ରହିଲେ କପି କପି ଅଲ୍। ଧନ୍ୟବାଦ, ଜୟ ଶ୍ରୀରାମ।
Thank you, Mister Tapi Mishra.
ରହିଲା ୟୁଟ୍ୟୁବରେ ଜୋରସୋର ଚାଲିବ।
ତପି ମିଶ୍ର ଅଛନ୍ତି ମାନେ ଫିଲ୍ମ ଘରେ ଘରେ ପହଞ୍ଚିବ, ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ। ଏଇଟା ସିଏ ଗ୍ୟାରେଣ୍ଟି ଦେବେ, ଆଜି ଦେଇକି ଯିବେ। ଏବେ ମୁଁ ନେକ୍ସଟ ରିକ୍ୱେଷ୍ଟ କରିବି ବୈଦ୍ୟନାଥ ଦାସ ମହୋଦୟ। ତାଙ୍କର ସେ ପ୍ରେମ ନଜର ହଉ କି ଛାତି ତଳେ ହସ୍ତାକ୍ଷର, ସେ ଗୀତ ସମସ୍ତେ ଗୁଣଗୁଣଉଛନ୍ତି ଆଉ ସେ ଏଇ ଫିଲ୍ମର ସଙ୍ଗୀତର ଭାର ସମ୍ଭାଳିଛନ୍ତି। ଦୟାକରି ତାଙ୍କ ବାଣୀ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଏକ ପରୀକ୍ଷା। ସବୁବେଳେ ଯେତେବେଳେ ମୁଁ ଯେଉଁ ଫିଲ୍ମ ସାଇନ୍ କରିଥାଏ, ନିହାତି ମୁଁ ଲାଗେ ଯେ ମୋ ମୁଣ୍ଡ ଉପରେ କିଏ 2 କୁଇଣ୍ଟାଲ ପଥର ଥୋଇ ଦେଇଛନ୍ତି, ତାକୁ କେମିତି ହାଲକା କରିବି। ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା। କିନ୍ତୁ ଭାରି ଖୁସି ଲାଗେ, ଏଥର ଯେତେବେଳେ ଆମେ ଲୁବୁନ ଟୁବୁନ ସହିତ ମିଟିଂରେ ବସିଥିଲି ତ ବୈଦ୍ୟ ଭାଇ, ଏଥିରେ କିଛି ଡ୍ୟାନ୍ସ ନମ୍ବର ନାହିଁ କି ରୋମାଣ୍ଟିକ୍ ନାହିଁ ଯେ ଯାହା ଆମେ କରିଦେବା। ଯାହା ଫିଲ୍ମର ସିକ୍ୱେନ୍ସ ମାଗିଛି, ଟିକେ ଅଲଗା ଜୋନର ସିନେମା, ଅଲଗା ଜୋନର ଗୀତ ହେଇଛି। ନିହାତି ଆଶା କରିବି, ଯେଭଳି ପୂର୍ବ ଫିଲ୍ମ ମାନଙ୍କରେ ମୋର ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଏ ଫିଲ୍ମ ସେଇଭଳିଆ ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ସବୁବେଳେ ମୋର ଚେଷ୍ଟା ରହେ ଯେ କିଛି ନୂଆ କରିବାର, ସେ ଲିରିକ୍ ଦୃଷ୍ଟିରୁ ହଉ, ଆରେଞ୍ଜମେଣ୍ଟ ଦୃଷ୍ଟିରୁ ହଉ ବା ଟ୍ୟୁନ୍ ଦୃଷ୍ଟିରୁ ହଉ। ତେଣୁ ନିହାତି ଏଥିରେ ଚେଷ୍ଟା କରିଛି। ଆଉ ବେଶ ଧନ୍ୟବାଦ ଦେବି ପ୍ରଡ୍ୟୁସର ମହୋଦୟଙ୍କୁ, ଯାହାକୁ ମୋ ଉପରେ ସେ ଭରସା କରିଛନ୍ତି ଏବଂ ଲୁବୁଟୁଙ୍କର ପ୍ରତ୍ୟେକ କ୍ଷେତ୍ର ସେ ମୋତେ ଖୋଜନ୍ତି, ୟୁଟ୍ୟୁବ ଗୀତ ହଉ, ଫିଲ୍ମ ହଉ। ନିହାତି ଦି ଭାଇଙ୍କ ପ୍ରତି ମୋର ବହୁତ ଭଲ ପାଇବା। ଆଉ ଗୀତ କ୍ଷେତ୍ରରେ ବେଶୀ ଧ୍ୟାନ ଦେବେ। ମୋ ସହିତ ମାନେ ହ୍ୟାଣ୍ଡସମ୍ ହକ ଅଛନ୍ତି, ଯୋଉଠୁ ମୁଁ ତାଙ୍କ ସହିତ ମିଶିନି, ପ୍ରଥମ ଥର ମିଶୁଛି। ତେଣୁ ମୋର ରହିବ ଯେ ଗୀତ କରିବା ତରିକା ଟିକେ ଅଲଗା ହେବ। ନିହାତି ପ୍ରତ୍ୟେକ ଗୀତ ଗୋଟେ ଓଡ଼ିଆ ମେଲୋଡି ରହିବ, କିନ୍ତୁ ଏବେ ଯାହା ଟ୍ରେଣ୍ଡ ଚାଲିଛି, ଯାହା ଏବେ ଜେନେରେସନ ମାଗୁଛି, ସେ ଅନୁସାରେ ଗୀତ ନିହାତି ହେବ ଆଉ ଗୀତ ଆପଣଙ୍କୁ ଭଲ ପାଇବା ମିଳିବ। ଧନ୍ୟବାଦ।
ଡେଫିନେଟଲି ସଙ୍ଗୀତର ଭାର ତ ଅଛି, କହିଲେ ପଥର ଅଛି ଉପରେ। ଯଦି ଭାର କେତେବେଳେ ହାଲକା ହବ? ଯଦି ଗୀତ ସୁପର ହିଟ୍ ହବ, ତାହେଲେ ଭାର ନିହାତି ହାଲକା ହବ। ଆମର ବିଶ୍ୱାସ ଅଛି, ସୁପର ହିଟ୍ ଗୀତ ଆମେ ଶୁଣିବାକୁ ପାଇବୁ। ମୁଁ ଏବେ ରିକ୍ୱେଷ୍ଟ କରିବି ମିଠୁ ମିଥୁନ ମହୋଦୟଙ୍କୁ। ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦୟାକରି ଆପଣ ଆଗ ଧାଡ଼ିର ନାୟକ, ଆଗ ଧାଡ଼ିର ଅଭିନେତା, ଆପଣ ଆଗକୁ ଆସନ୍ତୁ ଆଜ୍ଞା। ମିଠୁ ମିଥୁନଙ୍କ ପାଇଁ ଗୋଟେ ତାଳି ଜୋରଦାର ବାଜିବ। ତାପରେ ସେ ତାଙ୍କ ବାଣୀ ରଖିବେ।
ସମସ୍ତଙ୍କୁ ଗୋଟେ ପ୍ରଣାମ। ଆଗ ପାଦ ଛୁଇଁକି ବଡ଼ମାନଙ୍କୁ, ସାନମାନଙ୍କୁ ସ୍ନେହ। ଓଡ଼ିଆ ସିନେମା କର ଲେଉଟିଲେଣି, ଆଉ ସେଇ ସମୟରେ ଯଦି ବାସ୍ତବ ସିନେମା ହେଉଛି ତ ତାଠୁ ବଡ଼ କଥା କିଛି ନୁହଁ। ଆଉ ଲୁବୁନ ଟୁବୁନ ତାଙ୍କ ଫ୍ୟାମିଲି ସହିତ ମୋ ରିଲେସନ୍। ମୁଁ ତାଙ୍କ ସହିତ ଏଇଟା ପ୍ରଥମ ସିନେମା ଅଭିନୟ କରିବାକୁ ସୁଯୋଗ ପାଉଛି, କିନ୍ତୁ ପ୍ରତ୍ୟେକ ସିନେମା ହେଲା ବେଳେ ମୁଁ ତାଙ୍କ ସହିତ ଜଡ଼ିତ ଥାଏ, ଲୁବୁନ ଟୁବୁନ ସହିତ। ଆଉ ଏ ସିନେମାରେ ଯେହେତୁ ମୋତେ ଗୋଟେ ରୋଲ୍ ଦେଇଛନ୍ତି, କାରଣ ବର୍ତ୍ତମାନ ଆମର ଯେଉଁ ପୂର୍ବପୁରୁଷମାନେ, ଯେଉଁମାନେ ବଡ଼ ବଡ଼ କଳାକାର ଥିଲେ, ସେ ଆମ ହାତ ଛାଡ଼ି ପଳେଇଛନ୍ତି। 4 କୋଟି 50 ଲକ୍ଷ ଲୋକ ଭାବୁଛନ୍ତି ଅବିକା ଯେଉଁ କଳାକାରମାନେ ଅଛନ୍ତି ସେମାନେ ପାରିବେ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ଆମେ ବନମାଟି ହେଇକି ଆସିଥାଉ ନିର୍ଦ୍ଦେଶକଙ୍କ ପାଖକୁ। ସିଏ ଯାହା କହିବେ, ଆମେ ଯଦି ସେତିକି କରିଦେଲେ ତାହେଲେ ଆମେ ବଢ଼ିଆ ହେବ, ଯେଉଁଟାକି ମୁଁ ବୁଝିନଥିଲି। ଏ 2 ବର୍ଷ ହେଲା ବୁଝିକି ଅଭିନୟ କରୁଛି। ମୁଁ ଏତିକି କହିବି, ବାସ୍ତବ ଫିଲ୍ମ ବାସ୍ତବରେ ସୁପରହିଟ୍ ହେବ ଏବଂ ଓଡ଼ିଶାବାସୀଙ୍କର ଜଗନ୍ନାଥ, ମା ଶାରଳା, ଆଲ୍ଲା, ଯୀଶୁ, ବୁଦ୍ଧ, କଟକ ଚଣ୍ଡୀ ଏତିକି ଆଶୀର୍ବାଦ ଆମକୁ ଦେବେ ଯେ ଆମେ ବାସ୍ତବ ଜରିଆରେ ଘରେ ଘରେ ପଶିବା। Thank you.
ମୁଁ ରିକ୍ୱେଷ୍ଟ କରି ପ୍ରଣୟ ଭାଇ ଦୟାକରି ଟିକେ ଆଗକୁ ଆସିବେ, କାରଣ ତାଙ୍କର ଯୋଉ ଅବଦାନ ରହିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସବୁବେଳେ ସେ ଚେଷ୍ଟିତ ଓଡ଼ିଆ ଚଳଚ୍ଚିତ୍ରର ଉନ୍ନତି ଲାଭ ପାଇଁ। ଦୟାକରି ଦୁଇ ପଦ ରଖିବେ Mister Pranay Jethi. Big hand, ladies and gentlemen.
ଧନ୍ୟବାଦ ସମସ୍ତ ଟିମ୍ ବାସ୍ତବର, ବଦ୍ରି ସାର୍, ଲୁବୁନ ଆଉ ବୈଦ୍ୟ ଭାଇ ତ ଅଛନ୍ତି, ଆଉ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ରବି ଭାଇ, ତପି, ସମସ୍ତେ ଯେତେବେଳେ ଏକାଠି ହେଇଛନ୍ତି, ଗୋଟେ ବଡ଼ ଟିମ୍ ଗୋଟେ ମାନେ ତିଆରି ହେଇଛି। ନିଶ୍ଚୟ ଫିଲ୍ମଟି ସୁପରହିଟ୍ ହେବ। ମୋର ବେଷ୍ଟ ୱିଶେସ୍ ଅଛି ଏବଂ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, ଯେମିତି ପ୍ରମୋସନ୍ କରିଥିଲେ ସାର୍ଙ୍କ ପୂର୍ବ ଫିଲ୍ମରେ, ତାଠୁ ଅଧିକ କରିବେ। ଧନ୍ୟବାଦ।
Thank you so much, Pranay ଭାଇ। ଏବେ ହର ଭାଇକୁ ମୁଁ ରିକ୍ୱେଷ୍ଟ କରିବି, ହରପ୍ରସାଦ ମହାପାତ୍ର, ଯିଏକି ଏଇ ଫିଲ୍ମର ଯୋଉ ପ୍ରମୋସନଠୁ ଆରମ୍ଭ କରି ସବୁ ଦାୟିତ୍ୱ ରହିଛନ୍ତି, କେମିତି ଏକ୍ଜିକ୍ୟୁଟ ହବ, ସବୁ ଇଭେଣ୍ଟକୁ କେମିତି ପ୍ରମୋସନ ହବ। ହରପ୍ରସାଦ ମହାପାତ୍ରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ସେ ଦୁଇ ଲାଇନ ରଖିବେ ଏଇ ଫିଲ୍ମ ପାଇଁ, ବାସ୍ତବ।
ସମସ୍ତଙ୍କୁ ନମସ୍କାର। ଏ ଫିଲ୍ମର ଟାଇଟେଲ ଯେତେବେଳେ ମୁଁ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଲୁବୁନାଙ୍କୁ କହିଲି, ମୁଁ କହିଲି, ମୋତେ ପାରିଶ୍ରମିକ ନଦେଲେ ପଛେ ମୁଁ ଏ ଫିଲ୍ମରେ କାମ କରିବି। ତ ଆମେ ମନ୍ଦିରର ମୁଖଶାଳାଟା ଦେଖିଦେଇକି ମନ୍ଦିର ଭିତରକୁ ଯାଉ, ତ ଏଇଠୁ ଜଣାପଡ଼ୁଛି ଯେ ଏ ଫିଲ୍ମ ଚମତ୍କାର ହେବ। ବଦ୍ରିବାବୁଙ୍କ ଉଦ୍ୟମକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି।
ଯେମିତି ସମସ୍ତେ ସହଯୋଗ କରିବେ ଏବଂ ଫିଲ୍ମଟି ଏ ବର୍ଷର ସୁପରହିଟ୍ ସିନେମା ହେବ। ଧନ୍ୟବାଦ।
Thank you so much. ତେଣୁ ଏବେ ମୁଁ ରିକ୍ୱେଷ୍ଟ କରିବି ଏଇ ସିନେମାର ଯିଏ ଲିଡ୍ ଆକ୍ଟର, ମୁଖ୍ୟ ଅଭିନେତା ତୁଷାର ବେଦୀ from the Indian Film City, Bombay. So ଆମେ ଜାଣି ଜାଣି ତାଙ୍କୁ ଟିକେ ଲାଷ୍ଟ ରଖିଥିଲୁ, ଲାଷ୍ଟ ପାଇଁ ଆମେ ତାଙ୍କ କଥା ଶୁଣିବୁ। ସୋ ଯିଏକି ଆନିମଲ ଫିଲ୍ମରେ ଅଭିନୟ କରୁଛନ୍ତି ରଣବୀର କପୁରଙ୍କ ସହିତ। ମୁଁ ଆଶା କରିବି ଗୋଟେ ଜୋରଦାର ତାଳି ବାଜିବ ତାଙ୍କ ପାଇଁ। ଜଣେ ୟଙ୍ଗ ଏନର୍ଜେଟିକ୍ ଆକ୍ଟର ଅଛନ୍ତି। तुषार जी, मैं आपको ये माइक हैंड ओवर करना चाहूंगा। पहली बार आप उड़िया फिल्म कर रहे हैं उड़ीसा में, सो कैसा फील हो रहा है?
I am very much excited, to be very honest. तो कुछ टाइम पहले मैं लुबुन सर को मिला था एक इवेंट पे and then cut to he called me and he was like, "We have to make a film." Ankita was involved, Lubun sir was there, and उन्होंने मेरे को स्टोरी डायरेक्ट की and I was like, "Wow," and I definitely wanted to do this. And then I would like to thank Mr. and Mrs. Patnaik sir, जो पूरा मूवी को सपोर्ट कर रहे हैं।
କିନ୍ତୁ ଓଡ଼ିଆରେ ଟିକେ କହିବାକୁ ପଡ଼ିବ।
ବିଲକୁଲ, ମୋର ଓଡ଼ିଆ ଏତେ ଫ୍ଲୁଏଣ୍ଟ ନାହିଁ, ଲେକିନ ମୁଁ ପୁରା 100% ଦେବି ଏ ଫିଲ୍ମକୁ।
ବାह, କଣ କହିଲେ!
ଆଉ ବେଶୀ କିଛି ଲୋକକୁ ଜଣା କି ମୋର ଜନ୍ମଭୂମି ଓଡ଼ିଶା ଅଛି।
ବାह!
ମୋର ଜନ୍ମଭୂମି is Berhampur. ତ ମୋତେ 3 ବର୍ଷ ହେଲା ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ and now I am planning to come back and work here as well, because as I promised Lubun sir, we have to make Odia film industry in the map. We have to bring Odia film industry in the map. So, yeah.
Thank you so much, bro. Thank you so much. And I'm giving you the best wishes for the film Vastav as a lead actor.
Thank you so much.
So now I would like to request Ankita ଅଛନ୍ତି, ଅଙ୍କିତା ଦାସ, ଯିଏକି ସମସ୍ତଙ୍କ ପାଇଁ ବହୁତ ଖାସ, ଯିଏକି ମୁଖ୍ୟ ଅଭିନେତ୍ରୀ ଏ ଫିଲ୍ମରେ। ତାଙ୍କୁ ଆମେ ଅନେକ ଫିଲ୍ମରେ ଦେଖିଛୁ, ଅନେକ ଆୱାର୍ଡ ଶୋରେ ବଢିଆ ଡାନ୍ସ ବି କରନ୍ତି, ବଢିଆ ଅଭିନୟ ବି କରନ୍ତି। ତେଣୁ କଣ କହିବ, କେତେ ଖୁସି ଲାଗୁଛି ଏ ସିନେମାରେ ମଧ୍ୟ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି ମୁଖ୍ୟ ଅଭିନେତ୍ରୀର?
ଫାର୍ଷ୍ଟ ଅଫ୍ ଅଲ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବି ବଦ୍ରିନାଥ ସାର୍ଙ୍କୁ ଆଣ୍ଡ ମ୍ୟାଡ଼ାମକୁ କି ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେଇଛନ୍ତି, ଆଣ୍ଡ ଲୁବୁନ ଟୁବୁନ ସାର୍ଙ୍କୁ ସ୍ପେଶାଲି କି ଏମିତି ଗୋଟେ ନର୍ମାଲ ଝିଅକୁ ଏଇ ଟାଇପ୍ର ଗୋଟେ କ୍ୟାରେକ୍ଟର ଦେଇଛନ୍ତି, ପୁରା ରକ୍ତାକ୍ତ ହେଇ ପୁରା ମାନେ କ'ଣ ସେ ଏତେ ଥ୍ରିଲିଂ କ୍ୟାରେକ୍ଟର। ଯେତେବେଳେ ମୋତେ ଫାର୍ଷ୍ଟ ଷ୍ଟୋରି ଶୁଣେଇଲେ, I was like, ମୁଁ ଏ କ୍ୟାରେକ୍ଟର କରିପାରିବି? ସେ କହିଲେ କି ୟେସ୍, ତମେ କରିବ ଆଣ୍ଡ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଆଉ ମୁଁ ବି ତାପରେ କହିଲି କି yes, I should do this character and ଏଇ କ୍ୟାରେକ୍ଟରକୁ ମୁଁ 100% 100% ଦେବି। ଆଣ୍ଡ thank you Tushar, ଆମ ଟିମ୍ରେ ଜଡ଼ିତ ହେଇଛନ୍ତି ଆପଣ, ଆଣ୍ଡ ସମସ୍ତଙ୍କୁ, ସବୁ ସିନିୟର ଆକ୍ଟରମାନଙ୍କୁ ଆଣ୍ଡ ଆକ୍ଟ୍ରେସ୍ ମାନଙ୍କୁ, ଆମ ସହିତ ଆମର ବ୍ଲେସିଂ, ତାଙ୍କ ବ୍ଲେସିଂ ଆମ ଉପରେ ଥାଉ। ଆଉ ଆମେଜିଂ ଆମେଜିଂ ଟିମ୍ ଆମର ଅଛି। We Hope କି ଆମେ ବହୁତ ବହୁତ ଭଲ କଣ୍ଟେଣ୍ଟ ମାର୍କେଟକୁ ଆଣିବୁ। Thank you, Jay Jagannath.
Thank you, God bless you and best wishes for the film, Ankita. ମୁଁ ଏବେ ବନୁ ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଶୁଭେଚ୍ଛା ବାଢ଼ି ଦେବେ ଏ ଫିଲ୍ମ ପାଇଁ।
ଧନ୍ୟବାଦ। ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଗତ 8 ଫେବୃଆରୀ ଆମେ ଶ୍ରୀରାମ ମନ୍ଦିରରେ ମୁଁ, ଡକ୍ଟର ବଦ୍ରିନାଥ ପଟ୍ଟନାୟକ ବସିଥିଲୁ ଗୋଟେ ଫଙ୍କସନରେ। ସେଠି ଆମର ଲୁବୁନ ଆଉ ଆମର ହିରୋଇନ ଅଙ୍କିତା ଯାଇ ପହଞ୍ଚିଥିଲେ, କଥାବାର୍ତ୍ତା ହେଲେ। ଦିଟା ସିନେମାର ନାଁ ସେମାନେ ଦେଇଥିଲେ। ଦିଟା ସିନେମା ନାଁ କହିଲେ, କୋଉଟା ଭଲ ଲାଗିବ? ଆମେ କହିଲୁ ବାସ୍ତବଟା ଦିଅ ନା। ସେଇଠୁ ବାସ୍ତବ ଫାଇନାଲ ହେଲା। ରାମ ମନ୍ଦିର ପରିସରରୁ ବାସ୍ତବ ନାଁ ଫାଇନାଲ ହେଇକି ଆସିଲା ଇଏ 8 ଫେବୃଆରୀରେ। ଠିକ ତ ଭାଇ? ଆଉ ମୁଁ ଉତ୍ତରୋତ୍ତର କାମନା କରୁଛି, ଯେମିତି ଗତାନୁଗତିକ ଧାରାରେ ସିନେମା ଚାଲିଛି, ବାସ୍ତବ ଟିକେ ତାଠୁ ଅଲଗା ହଉ, ଲୋକ ଘର ପାଖରେ ପହଞ୍ଚୁ। ଆଉ ଗୋଟିଏ କଥା କହିବି, ଯୋଉ ଅର୍ଥଟା ପ୍ରଡ୍ୟୁସର ବିୟର କରେ, ଲକ୍ଷାଧିକ ଟଙ୍କା ବିୟର କରେ, ସେ ଦାୟିତ୍ୱ ମଧ୍ୟ ଡାଇରେକ୍ଟର ଅନ୍ୟମାନଙ୍କର ରହିବ। ଯେମିତି ପଇସାଟା କେମିତି ରିକଭରି ହେଲେ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ଗୋଟେ ସିନେମା କରିବ। ତେଣୁ ସେ ବ୍ୟବସ୍ଥା ମଧ୍ୟ କରିବା। ସୁନ୍ଦର ସିନେମା ସାଙ୍ଗେ ସାଙ୍ଗେ ଅର୍ଥ କେମିତି ରିଟର୍ନ ଆସିବ, ସେ ବ୍ୟବସ୍ଥା ମଧ୍ୟ କରିବା। ତେଣୁ ମୁଁ ଏ ସିନେମାର ସମସ୍ତଙ୍କୁ, ତାଙ୍କର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେଉଛି। ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ପ୍ରେୟାର କରୁଛି, ସେ ତାଙ୍କର ଏ ସିନେମା ଭଲରେ ଚାଲୁ, ଭଲ ଲୋକମାନଙ୍କ ଘରେ ଘରେ ପହଞ୍ଚୁ। ଧନ୍ୟବାଦ।
Thank you so much, Manoj sir, for the lovely best wishes about the film. ମୁଁ ଏବେ ଅଶୋକ ପଣ୍ଡା ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ମଧ୍ୟ ଶୁଭେଚ୍ଛା ଅଜାଡ଼ି ଦେବେ ଏଇ ଫିଲ୍ମ ପାଇଁ, ବାସ୍ତବ।
ଡକ୍ଟର ବଦ୍ରି ପଟ୍ଟନାୟକ ଆଉ ଟିମ୍କୁ ପ୍ରଥମରେ ମୁଁ ସବୁ ଶୁଭେଚ୍ଛା ଆଉ ନମସ୍କାର ଜଣାଉଛି। ବନ୍ଧୁଗଣ, ଗଣମାଧ୍ୟମର ଗୋଟେ ପ୍ରମୁଖ ଭୂମିକା ଅଛି। କାହାର ଜାଣିଛନ୍ତି? ସିନେମାର।
ଶହ ଶହ ବର୍ଷ ତଳେ ଆପଣମାନେ ଦେଖୁଥିବେ, ଲୋକ କାଗଜ ପଢୁନଥିଲେ, ଟେଲିଭିଜନ ଦେଖୁନଥିଲେ କି ରେଡିଓ ଦେଖୁନଥିଲେ, ମାତ୍ର ନିଶ୍ଚିତ ଭାବରେ ସିନେମା ଦେଖୁଥିଲେ। ହଁ କି ନାଇଁ କୁହନ୍ତୁ? ସେଇଥିପାଇଁ ବର୍ତ୍ତମାନ ମଧ୍ୟ, ଆଗ ଥିଲା ତାର ଗୁରୁତ୍ୱ, ବର୍ତ୍ତମାନ ମଧ୍ୟ ତାର ଗୁରୁତ୍ୱ ଅଛି। ଆମେ ଆମର ଯୋଉ ବାସ୍ତବ ଯୋଉ ସିନେମାକୁ ଆମେ ଭିନ୍ନ କରିବା, ହଁ ନା ନାଇଁ? ଆମେ ଇନୋଭେଟିଭ କରିବା ଆଉ ଲୋକପ୍ରିୟ କରିବା। ମୁଁ ନିଶ୍ଚିତ ଆପଣ ସମସ୍ତଙ୍କର ସହଯୋଗ ଆଉ ଶୁଭେଚ୍ଛାରେ ବାସ୍ତବ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଲୋକପ୍ରିୟ ଗୋଟେ ସିନେମା ହବ। ବହୁତ ବହୁତ ଧନ୍ୟବାଦ।
Thank you so much, sir. ଏତେ ସୁନ୍ଦର ଭାବରେ ବେଷ୍ଟ ୱିଶେସ୍ ଦେଲେ ଏ ଫିଲ୍ମ ପାଇଁ। ବାସ୍ତବ ନିହାତି ଭାବରେ ସିନେମାର ସୁଟିଂ ଆରମ୍ଭ ହେବ ବହୁତ ଶୀଘ୍ର ଆଉ ରିଲିଜ ମଧ୍ୟ ହେବ। ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଏବେ ସୋନାଲି ଅଛନ୍ତି ଆମ ସହିତ। ସୋନାଲି ଆଗରୁ ଅନେକ ମ୍ୟୁଜିକାଲ ଆଲବମରେ ଆପଣ ତାଙ୍କୁ ଦେଖିଛନ୍ତି। ସେ ମଧ୍ୟ ଏହି ସିନେମାର ସେକେଣ୍ଡ ଲିଡ୍ ଅଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ମଧ୍ୟ କହିବେ କିଛି ଯେ ସିନେମାରେ ଗୋଟେ ସୁଯୋଗ ମିଳିଛି ତାଙ୍କୁ ଅଭିନୟ କରିବାର। So how you feel, please say.
ନମସ୍କାର, ଜୟ ଜଗନ୍ନାଥ। ସ୍ପେଶାଲ thank you ଜଣେଇବି ମୁଁ ପ୍ରଡ୍ୟୁସର ସାର୍ଙ୍କୁ ଆଉ ଲୁବୁନ ଟୁବୁନ ସାର୍ଙ୍କୁ, because ସିଏ ମୋତେ ଏଇ ମୁଭିରେ ଚାନ୍ସ ଦେଇଛନ୍ତି। ସେ ଭାବିଲେ ମୁଁ ଏ ଯେଉଁ କ୍ୟାରେକ୍ଟର ଦେଇଛନ୍ତି ସେଇଟା କରିପାରିବି। ତ ମୁଁ ଟ୍ରାଏ କରିବି ଯେ ଏଇ ମାନେ ମୁଭିରେ ମୁଁ ବହୁତ ଭଲ ପରଫର୍ମାନ୍ସ କରିବି। ଆଉ ସମସ୍ତେ ଆମର ଯିଏ ଅଛନ୍ତି ବରିଷ୍ଠ ଅଭିନେତା, ଯଦି କିଛି ଭୁଲ କରିଦିଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ବାସ୍, ଏତିକି କହିବି। Thank you.
ମୁଁ ରିକ୍ୱେଷ୍ଟ କରିବି ଗୋପୀନାଥ ପଟ୍ଟନାୟକ ସାର୍ଙ୍କୁ, ସେ ମଧ୍ୟ ଦୁଇ ପଦ ରଖିବେ ଫିଲ୍ମ ପାଇଁ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ଜୟ ସାଇରାମ। ବହୁତ ଆନନ୍ଦର କଥା, ଆଜିର ଏ ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛୁ ବାସ୍ତବରେ ବାସ୍ତବ ପିକ୍ଚରକୁ ଅନେକ ଆଗକୁ ନେଇଯିବା ପାଇଁ। ପ୍ରଡ୍ୟୁସର ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ମିସେସ୍ ପଟ୍ଟନାୟକ ଏବଂ ଡାଇରେକ୍ଟର ଲୁବୁନ ଟୁବୁନ, ବହୁତ ୟଙ୍ଗ ଆଣ୍ଡ ବହୁତ ଚର୍ଚ୍ଚିତ ଡାଇରେକ୍ଟର୍ସ ଏବଂ ଆକ୍ଟର, ଆକ୍ଟ୍ରେସ୍ ଯେଉଁମାନେ ଏଠି ସମସ୍ତେ ଆମେ ଅଛୁ, ବହୁତ ଆନନ୍ଦ ଲାଗୁଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ଅଶେଷ କୃପାରୁ ଏ ଫିଲ୍ମଟି ସମସ୍ତଙ୍କ ହୃଦୟରେ ବାସ୍ତବରେ ବାସ୍ତବିକତା ଆଣିଦେଉ ଏବଂ ସମସ୍ତଙ୍କୁ ଆନନ୍ଦ ଦେଉ ଏବଂ ଘରେ ଘରେ ପ୍ରଚାର ହେଉ ଯେ ହଁ, ଗୋଟେ ପିକ୍ଚର ହେଇଛି, ତାର ବାସ୍ତବିକତା ବାସ୍ତବତା ଅଛି ଏବଂ ବାସ୍ତବ ପିକ୍ଚର ସମସ୍ତଙ୍କ ମୁହଁରେ ଆନନ୍ଦ ଭରିଦେଉ। ମୁଁ ଏତିକି କାମନା କରିବି ପ୍ରଭୁଙ୍କ ନିକଟରେ। ସମସ୍ତେ ଆମେ ସହଯୋଗ କରିବା। ଗୋଟେ ହିରୋ ହିରୋଇନ୍ ଯେଉଁମାନେ ଅଛନ୍ତି, ସାଇଡ୍ ହିରୋଇନ୍ ଅଛନ୍ତି, ସମସ୍ତଙ୍କର ଭୂମିକା ରହିଛି ଏ ପିକ୍ଚରକୁ, କୌଣସି ଗୋଟିଏ ପିକ୍ଚରକୁ ଆଗକୁ ନେଇଯିବା ପାଇଁ। ତାଙ୍କର ନିଖୁଣ ଚିତ୍ର ମାଧ୍ୟମରେ, ନିଖୁଣ ଆକ୍ଟିଂ ମାଧ୍ୟମରେ, ତା ସାଙ୍ଗରେ ଯେଉଁ ଆମର ଭାଇ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଯେଉଁମାନେ ସଙ୍ଗୀତ ଗାଇବେ, ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଆଜି ଆମ ସମ୍ମୁଖରେ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କର ଅଶେଷ ସାହାଯ୍ୟ ରହିଛି ଏ ପିକ୍ଚରକୁ ଆଗକୁ ନେବା ପାଇଁ। ଆମେ ସମସ୍ତେ ମିଶି ବାସ୍ତବ ପିକ୍ଚରକୁ ବାସ୍ତବିକତାରେ ପରିଣତ କରିବା, ବାସ୍ତବରେ ଆଗକୁ ନେଇଯିବା, ଏତିକି ମୋର କାମନା ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଭଗବାନ ସାଇବାବାଙ୍କ ଚରଣ କମଳରେ। ଧନ୍ୟବାଦ।
Thank you so much, sir, for the best wishes. But ଏବେ ଆମ ଫିଲ୍ମର ଯିଏ ଏଡିଟିଂର ଭାର ନେବେ ଏବେ, ସେ ପିଣ୍ଟୁ ନାୟକ। ପିଣ୍ଟୁ ନାୟକ, ଦୟାକରି ଟିକେ ଆଗକୁ ଆସନ୍ତୁ। ସେ ଟିକେ ଲାଜ କରୁଛନ୍ତି। ତା ସହିତ ମିଷ୍ଟର ଶୁଭମ, ଯିଏକି ସୁନ୍ଦର ଜଣେ director of photography, DOP, cinematographer। ସେ ପରଦା ପଛରେ ରୁହନ୍ତି, ସେ ଷ୍ଟାର ତିଆରି କରନ୍ତି, they are star maker. So Pintu ଭାଇ, କ'ଣ କହିବେ? ଏ ଫିଲ୍ମଟି ତିଆରି ହେଉଛି, ଆପଣ କେତେ ଜୋର ଦେବେ ଫିଲ୍ମକୁ ସୁପରହିଟ୍ କରିବା ପାଇଁ ବା ଫିଲ୍ମଟି ବନେଇବା ପାଇଁ ବା ଏଡିଟିଂ କରିବା ପାଇଁ?
ଜୟ ଜଗନ୍ନାଥ, ନମସ୍କାର ଏଠି ସମସ୍ତ ଗୁରୁଜନମାନଙ୍କୁ ଆଉ ଲୁବୁନ ଟୁବୁନ ସାର୍ଙ୍କୁ ଧନ୍ୟବାଦ ଦେବି ମୋତେ ଏମିତି ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ। ଆଉ ସବୁବେଳେ ଯେମିତି ପରଦା ପଛରେ ରହିକି ଚେଷ୍ଟା କରିଛି ସିନେମାଟାକୁ ଭଲ କରିବା ପାଇଁ, ଏଥିରେ ମଧ୍ୟ ସେମିତି ପ୍ରଚେଷ୍ଟା କରିବି। ଆଉ ସମସ୍ତଙ୍କୁ ଧନ୍ୟବାଦ। ସିନେମାଟି କେମିତି ଭଲ ହଉ, ଆପଣମାନେ କେମିତି ସିନେମାଟିକୁ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ରକୁ ବଞ୍ଚେଇ ରଖନ୍ତୁ। ଜୟ ଜଗନ୍ନାଥ।
Thank you so much. ଏବେ ଶୁଭମ, ଯିଏକି ଜଣେ ବହୁତ ସୁନ୍ଦର DOP।
ସମସ୍ତଙ୍କୁ ନମସ୍କାର। ମୁଁ ଏଇ 2 ମାସ ହେଲା ଆମେ ଦାଦା, ମୁଁ ଆଉ ଅଙ୍କିତା ଆମେ ବସିକି ଷ୍ଟୋରିରେ ବହୁତ ପ୍ଲାନିଂ କରୁଥିଲୁ କିଛି ନୂଆ କରିବା ପାଇଁ, ୟୁନିକ୍ କରିବା ପାଇଁ। ଆଉ ଅଙ୍କିତା ପୁରା ସପୋର୍ଟ କରୁଥିଲା ଆମ ଟିମ୍ ପୁରା। ଆମେ ଆସିକି ସେ ପୁରା ଭୁବନେଶ୍ୱରରୁ କଟକ ଆସିକି ଏଠି ପୁରା ଷ୍ଟୋରିରେ ବସିବା, ଦାଦା, ମୁଁ, ଆମେ ସମସ୍ତେ ପ୍ଲାନିଂ କରୁଥିଲୁ କିଛି ନୂଆ କରିବା ପାଇଁ। ଯେଉଁ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ନୂଆ କିଛି ହଉନି ଓଡ଼ିଶାରେ, ଆମେ ଏଇ ସିନେମା କିଛି ଗୋଟେ ନୂଆ କରୁଛୁ ଆଉ ଆର ଲୁକ୍ କିଛି ଆମେ କିଛି ନୂଆ ଆଣୁଛୁ ଏଇ ସିନେମା ପାଇଁ। ଆଉ ସିନେମାର କାହାଣୀ ଆମେ ଯେତେବେଳେ ମୁଁ ଶୁଣିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇ ସିନେମାରେ ନୂଆ କିଛି ଅଛି, ଟୁଇଷ୍ଟ ଅଛି, ଯାହାକି ଥ୍ରିଲର ଥ୍ରିଲର କାହାଣୀ ଅଛି ଆଉ ସସ୍ପେନ୍ସ ଅଛି, ବହୁତ ଗୁଡ଼ିଏ ମାନେ ନୂଆ କିଛି ଆମେ ପାଇବା ଏ ସିନେମାରେ। ଆଉ ସମସ୍ତେ ଆମେ ଯେଉଁ କପି କପି ସମସ୍ତେ କହୁଛେ, କପି ସିନେମା କରୁଛେ, ଏଇଟା କପି ନୁହଁ, ଗୋଟେ ନୂଆ ଧରଣର ସିନେମା। ଆଉ ବୈଦ ଭାଇଙ୍କର ଗୀତରେ ତ ମୁଁ ଗୁଡ଼ାଏ ସିନେମା କରିଛି ଚଣ୍ଡୀ ଭାଇଙ୍କର। ଆଉ ଫାଷ୍ଟ ପୁଣି ଏଇ ସିନେମାରେ ପୁଣି ତାଙ୍କ ଗୀତ ପୁଣି କିଛି ନୂଆ କିଛି ପାଟର୍ନ କରିବି ବୋଲି ଭାବିଛି। ଆଉ ଭଲ ଲାଗୁଛି ଲୁବୁନ ସହିତ କାମ କରିକି। ଦାଦା ମୋର ବହୁତ, ଦାଦାଙ୍କ ସହିତ ମୋର ବହୁତ ଗୁଡ଼ିଏ ଗୀତ ବି କରିଛି। ଆଉ ଫାଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ମୁଁ ଗୋଟେ ଏଇ ସିନେମାଟି କରୁଛି। ଆଉ ସିନେମାଟା ଆମେ କେତେ ଭଲ ହବ ପୁରା ଚେଷ୍ଟା ଟିମ୍ ଚଲେଇଛୁ ପୁରା। Thank you.
Thank you. ଲୁବୁନ ଟୁବୁନ ଭାଇ ତ ଓଡ଼ିଶା କୋଉ ଜାଗା ବି ଛାଡ଼ି ନାହାନ୍ତି, ସବୁ ଜାଗାରେ ସୁଟିଂ। ସେ କୋଲକାତା ହଉ କି ରାମଜୀ ଫିଲ୍ମ ସିଟି ହାଇଦ୍ରାବାଦ, ସବୁ ଜାଗାରେ ସେ ଫିଲ୍ମ ସୁଟିଂ କରିସାରିଛନ୍ତି। ତେଣୁ ତାଙ୍କର ଅନେକ ଅନୁଭବ ରହିଛି ଫିଲ୍ମ ମେକିଂର। ସୋ ଏବେ ଜମା ଡେରି ନ କରି ମୁଁ ବଦ୍ରି ସାର୍ଙ୍କୁ ରିକ୍ୱେଷ୍ଟ କରିବି ଲାଷ୍ଟଲି ସେ ମଧ୍ୟ।
ମୁଁ ଆଜି ଏଠାରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଯୋଗଦାନ କରିଛନ୍ତି, ପଛରେ ମଧ୍ୟ ବହୁତ ବସିଛନ୍ତି। ସମସ୍ତଙ୍କୁ ତ ମଞ୍ଚକୁ ଡାକି ହେଉନି, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେବି। ବାସ୍ତବ ପିକ୍ଚର ଆଗକୁ ବଢ଼ୁ। ଆଉ ଆମ MBC TV ଚ୍ୟାନେଲରେ ମଧ୍ୟ ମୁଁ ଚେଷ୍ଟା କରିବି, ପ୍ରତି ଆମର ଏଡ଼ିଟର ଅଛନ୍ତି ଅଶୋକ ପଣ୍ଡା ମହୋଦୟ, କଳ୍ପନା ମ୍ୟାଡ଼ାମ୍ ବି ଅଛନ୍ତି, ଆମେ ଚେଷ୍ଟା କରିବା ପ୍ରତି 15 ଦିନରେ ଥରେ ଲେଖେ ଯାହା ବି ସୁଟିଂ ହେଉଥିବ ତାର କିଛି କିଛି କ୍ଲିପିଂ ଆମେ ଦେଇ ହିରୋ, ହିରୋଇନ୍, ସାଇଡ୍ ହିରୋ ସମସ୍ତଙ୍କୁ ବସେଇକି ଆକୁ ଆହୁରି ପ୍ରମୋସନ୍ କରିବା। ପ୍ରତି 15 ଦିନରେ ଥରେ ଲେଖେ ପ୍ରମୋସନ୍ କରିବା। ସୁଧାଂଶୁ ବାବୁ ବି ଅଛନ୍ତି। ତେଣୁକରି ଆମର ଅନ୍ୟମାନେ ଯିଏ ଗିରିଧାରୀ ହଉ, ଅବିନାଶ ହଉ, ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ଜ୍ୟୋତିଶଙ୍କର, ଆଉ ଯେଉଁମାନେ ବି ଉପସ୍ଥିତ ପଛରେ ଅଛନ୍ତି, ଆମ ଗ୍ରହଣରେ ସମସ୍ତେ ଆମର ବିଭୂତି ଚୌଧୁରୀ ମହୋଦୟ।